ସାପ କାମୁଡ଼ିଲେ ଆପଣ ଡେଫିନେଟଲି ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର, ଫର୍ଷ୍ଟ ଏଡ୍ କରିବା ଦରକାର ଏବଂ ଆଣ୍ଟିଭେନମ୍ ଭଳି ମେଡ଼ିସିନ୍ସ ମଧ୍ୟ ନେବା ଦରକାର ଏବଂ ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ଚିକିତ୍ସା କରିବା ଦରକାର। ଆସନ୍ତୁ ଭେଟିବା ସ୍ନେକ୍ ହେଲ୍ପଲାଇନ୍ର ଡିରେକ୍ଟର ଶୁଭେନ୍ଦୁ ମଲ୍ଲିକକୁ ଏବଂ ଜାଣିବା ଏଇ ସାପ କାମୁଡ଼ିଲେ କ'ଣ କ'ଣ ସବୁ କମ୍ପ୍ଲିକେସନ୍ସ ହେବାର ଚାନ୍ସେସ୍ ଥାଏ ଏବଂ କ'ଣ ରହିଛି ଏହାର ଚିକିତ୍ସା।
ସାପ କାହାକୁ ଯଦି କାମୁଡ଼ିଛି, ଆମେ ସେ ତ ନିଜେ ଡରିବ ହିଁ ଡରିବ ବା ଭୟଭୀତ ହେବ। ବହୁତ କମ୍ ଲୋକ ଥିବେ ସାପ କାମୁଡ଼ିଲେ ଡରୁନଥିବେ। ତେଣୁ ଆପଣ ତାଙ୍କୁ, ଯେଉଁ ଲୋକଟି ଥିବ ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ। ସାନ୍ତ୍ୱନା ଦେବାର କଥା, ବାବରେ କିଛି ବ୍ୟସ୍ତ ହୁଅନି, ସାପଟା ଯଦି ବା କାମୁଡ଼ିଛି, ଆମ ଦେହକୁ ବିଷ ଯାଇଛି ମାନେ ଆମେ ଜାଣିନେ, ହୁଏତ ବିଷ ନ ଯାଇଥାଇପାରେ। ଏବଂ 100ରୁ 50 ଭାଗ କ୍ଷେତ୍ରରେ ଲୋକଙ୍କ ଦେହରେ ବିଲକୁଲ ବିଷ ଯାଏନି। ମାନେ ନାଗ ସାପ ଯଦି 100 ଲୋକଙ୍କୁ କାମୁଡ଼ିଥିବ, 50 ଜଣଙ୍କ ଦେହରେ ବିଷ ଯାଇନଥିବ। ତେଣୁ ସେଇଟା ମଧ୍ୟ ହେଇଥାଇପାରେ, ଡ୍ରାଇ ବାଇଟ୍ ହେଇଥିବ। ତେଣୁ ବ୍ୟସ୍ତ ହୁଅନା, ଆମେ ଡାକ୍ତରଖାନା ନେଇଯିବା, ଇଏ କରିବା। କିନ୍ତୁ ପ୍ରାଥମିକ ଚିକିତ୍ସା ଖାଲି ତ କହିଦେଲେ ତ ହେବନି। ଧରାବନ୍ଧା ଯେଉଁ ନିୟମ ସବୁ ଚଳେଇ ଆସିଛି କିଛି ଦିନ, ଆମେ ତାକୁ ମଧ୍ୟ କିଛି କରିବାକୁ ପଡ଼ିବ। ଯେଉଁଠି ସାପଟି କାମୁଡ଼ିଥିବ ସେଇ ଜାଗାରୁ ଆମେ ଦୂରକୁ ନେଇଯିବା। ହୁଏତ ସାପଟି ପଳେଇଲା ଆମକୁ କାମୁଡ଼ିକି, କିନ୍ତୁ ସେ ପାଖରେ ଥାଏ। କାରଣ ହେଉଛି ସାପ ଯେତେବେଳେ ବେଙ୍ଗ ବା ମୂଷା ଖାଉଥାଏ, ଖସି ଆସିଲା, ମାନେ ବେଙ୍ଗକୁ କାମୁଡ଼ିଦେଲା କି ମୂଷାକୁ କାମୁଡ଼ିଦେଲା, ନାଗ ସାପଟି ମୂଷାକୁ କାମୁଡ଼ିଦେଲା, ତାପରେ ଦାନ୍ତଟାକୁ କାଢ଼ିକି ନେଇଗଲା, ରହିଲା ସେଠି। ମୂଷା ଦୌଡ଼ି ଦୌଡ଼ି ଗଲା। ଗଲା ପରେ ଯେତେବେଳେ ବିଷ ପ୍ରକାରେ ମରିଯିବ, 1.5-2 ମିନିଟ୍ ଭିତରେ ମୂଷାଟି ମରିଯିବ, କିନ୍ତୁ କିଛି ବାଟ ପଳେଇଥିବ। ସାପଟି କ'ଣ କରେ ନା, ଚାଲି ଚାଲି ତା ପାଖକୁ ଆସେ, ଶୁଙ୍ଘି ଶୁଙ୍ଘି ତାର ଜିଭ ବାହାର କରି ମୂଷାର ଗନ୍ଧ ବାରି ବାରି ମୂଷା ପାଖରେ ପହଞ୍ଚେ। ତାମାନେ ସାପଟି କାମୁଡ଼ିଲା ପରେ ଅନେକ ସମ୍ଭବ ସେ ପାଖାପାଖି ଥିବ ନା, କାରଣ ମୂଷାକୁ ଜୀବନ ଯାକ ସିଏ ଛୁଆବେଳଠୁ ଯାହା ମୂଷା ଖାଇ ଖାଇକି ଯାହାକୁ ବି କାମୁଡ଼ିଛି ସେ ପାଖରେ ଥାଏ। ତେଣୁ ସେ ଯେଉଁଠି କାମୁଡ଼ିଛି ଆମେ ତାକୁ ଟିକେ ଖୋଲା ଜାଗାକୁ ନେଇଯିବା, ଯେମିତି ଆଉ ସେ ସାପଟି ଆମ ପାଖକୁ ଆସିବ ନାହିଁ। ତାପରେ ଆମେ ପ୍ରାଥମିକ ଚିକିତ୍ସା କରିବା। ସାନ୍ତ୍ୱନା ଦେଲା ପରେ ତାକୁ କାଉନସେଲିଂ କରିକି ଆମ ପାଖରେ ଯାହା ବି ଥିବ ଗୋଟେ, ଯଦି ପାଖରେ କାହାର ଅଛି, ନେଇକି ଅଛନ୍ତି, କ୍ୟାମ୍ପ ଫ୍ୟାମ୍ପରେ ଯାଇଛନ୍ତି ଜଙ୍ଗଲ ବୁଲିବାକୁ, କ୍ରେପ୍ ବ୍ୟାଣ୍ଡେଜ୍ ରଖନ୍ତୁ। ତା ଯଦି ନାହିଁ, ଯାହା ପାଖରେ ଥିବ ଲମ୍ବା ଚଉଡ଼ା ଗୋଟେ କ୍ଲଥ୍ ଥିବ, ଲମ୍ବା କ୍ଲଥ୍ କ'ଣ ହେବ, ଗାମୁଛାଟେ ହେଉ, ସେ ଲେଡ଼ିଜ୍ ମାନେ ଝିଅମାନେ ଯେଉଁ ପକାନ୍ତି ଚୁନରି ହେଉ, ଧୋତିଟେ ହେଉ, ସେଭଳିଆ ଜିନିଷ ଆପଣ ଇଏ କରିବେ। ଯେଉଁଠି ଚୁଡ଼ି ମୁଦି ଯାହା ଯିଏ ପିନ୍ଧୁ, ଛୁଆମାନେ ତ ପିନ୍ଧୁନାହାନ୍ତି, ଯଦି ବଡ଼ ଲୋକ କିଏ ପିନ୍ଧିଛନ୍ତି ଆମେ ତାଙ୍କୁ ଖୋଲିଦେବା, ନହେଲେ ସ୍ୱେଲିଂ ହେଇଗଲେ, ଫୁଲିଗଲେ ଆଉ ଖୋଲି ହେବନି। ସେ ଯେଉଁ ଚୁଡ଼ି ମୁଦି ସବୁ ଖୋଲି ହେବନି, ଭାରି ସମସ୍ୟା ସୃଷ୍ଟି ହେବ। ତାପରେ ଯେଉଁଠି କାମୁଡ଼ିଛି ସେଇଠୁ ଉପର ପଟକୁ ଯଦି ହାତକୁ ଆଙ୍ଗୁଠି କେଉଁଠୁ କାଟିଛି, ଆମେ ଏଇଠୁ ଏମିତି ଗୁଡ଼େଇ ଗୁଡ଼େଇ ବାନ୍ଧିପାରିବା। ଗୋଡ଼କୁ ଯଦି କାମୁଡ଼ିଛି, ଯେଉଁଠୁ କାନ୍ଧ ବାନ୍ଧି ବାନ୍ଧି ସେମିତି ବାନ୍ଧିପାରିବା। କିନ୍ତୁ ଯଦି ଅପର ପାର୍ଟକୁ ତ ବାନ୍ଧିବାର କିଛି ସୁଯୋଗ ହିଁ ନାହିଁ। ତ ତାପରେ କ'ଣ କରିବା? ଆମେ ହାତଟାକୁ ହଲଚଲ ନ କରିକି ଏମିତି ଝୁଲେଇକି ରଖିବା, ଗୋଟେ ବ୍ୟାଣ୍ଡେଜ୍ ଗୁଡ଼ିକ ଝୁଲେଇକି ରଖିବା, ଯେଉଁଟାକି ଏସବୁ ତଥ୍ୟ ଆମେ ପୁରା ଆମର ୱେବସାଇଟ୍ରେ ଦେଇଛୁ। ଆମ ୱେବସାଇଟ୍ରେ ଇଂଲିଶରେ ଏବଂ ଓଡ଼ିଆରେ ପୁରା ପ୍ରାଞ୍ଜଳ ଭାବେ ଲେଖିଦେଇଛୁ ସାପ କାମୁଡ଼ିଲେ କେମିତି ବାନ୍ଧିବ ବା ନ ବାନ୍ଧିବ। ତାପରେ ଆମେ ହସ୍ପିଟାଲ ଯିବା। ହସ୍ପିଟାଲ କେଉଁଠି? ଯେଉଁ ଡାକ୍ତରଖାନାରେ ସୁବିଧା ଅଛି ଆଣ୍ଟିଭେନମ୍ର। ଆଉ ଭଲ କଥା ହେଲା କ'ଣ, ଏଇ ଯେଉଁ ସାପ କାମୁଡ଼ର ଆଣ୍ଟିଭେନମ୍ଟା ସରକାର ମାଗଣାରେ ଦିଅନ୍ତି ଲୋକଙ୍କୁ ଜୀବନ ରକ୍ଷାକାରୀ ଔଷଧ ହିସାବରେ। ତେଣୁକରି ପ୍ରାଇଭେଟ୍ ହସ୍ପିଟାଲକୁ ଗଲେ ଆପଣଙ୍କୁ ବହୁତ ଖର୍ଚ୍ଚ ହେବ। ଆଣ୍ଟିଭେନମ୍ ଖର୍ଚ୍ଚ ସେମାନେ ଆପଣଙ୍କୁ ନେଇଯିବେ, ଗୋଟେ ଗୋଟେ ଦାମ 500 ଟଙ୍କାରୁ ଉପରେ ପଡ଼ିବ, ପାଖାପାଖି 20ରୁ 25ଟା 30ଟା ବି ଲାଗିପାରେ। ତେଣୁ ସେ ଖର୍ଚ୍ଚ ଅଯଥା ଆପଣଙ୍କର ବୁଡ଼ନ ପଡ଼ିବ, ଯେଉଁଟାକି ସରକାର ମାଗଣା ଦେଉଛନ୍ତି। ତେଣୁକରି ଆପଣ ସରକାରୀ ଡାକ୍ତରଖାନାକୁ ପ୍ରିଫର କରନ୍ତୁ, କିନ୍ତୁ ଶୀଘ୍ର ଯିବେ। ଆପଣଙ୍କର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଅଛି, ମାନେ ଆପଣଙ୍କ ଆଇସିୟୁର ସୁବିଧା ଆଜିକାଲି ହେଇଗଲାଣି ପ୍ରାୟ ଜାଗାରେ, ଭୁବନେଶ୍ୱର ତ ବହୁତ ଜାଗାରେ ଅଛି, କିନ୍ତୁ ସବୁ ଜାଗାରେ ଆପଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଉଛନ୍ତି ସେ ସୁବିଧା। କିନ୍ତୁ ଆପଣଙ୍କ ପାଖାପାଖି ଯେଉଁ PHC ଥିବ ବା ଯାହା DHC ଥିବ, ସେଠିକି ଆପଣ ମାନେ ଗଲାବେଳକୁ ହୁଏତ ଆଇସିୟୁ ନଥାଇପାରେ। ତେଣୁ ଆପଣ ଶୀଘ୍ର ପହଞ୍ଚିବେ। ଶୀଘ୍ର ପହଞ୍ଚିଲେ କ'ଣ ହେବ ନା, ସେମାନେ କିଛି ଯଦି ସତରେ ଆପଣଙ୍କ ବିଷ ଯାଇଛି ବା ଲକ୍ଷଣ କିଛି ଦେଖାଗଲାଣି ବିଷକ୍ରିୟାର, ସେମାନେ ଆଣ୍ଟିଭେନମ୍ ଦେଇକି କିଛି ଆପଣଙ୍କୁ ପୁଣି ପର ଉପରିତ ହସ୍ପିଟାଲକୁ ପଠାଇଦେବେ। ତେଣୁକରି ସେ କାମଟା କରିବ। ତାପରେ ଆଉ ଯିବାବେଳେ, ଆପଣ ଯିବାବେଳେ ବାଟରେ କ'ଣ ହେଇଛି, ଜଣେ ତାଙ୍କ ସାଙ୍ଗରେ ଥାଆନ୍ତୁ, ତାଙ୍କୁ ଆପଣ ପଚାରିଥିବେ, ଭଲ ମନ୍ଦ ଯାହା ବି ହେଇଥିବ ଡାକ୍ତରକୁ ଖୋଲିକି କହିବେ ଯେ ଆମେ ସେ ତାକୁ ଦୌଡ଼ା ଦୌଡ଼ି କରିବାନି। ସେ ଲୋକ ନା ମୁଁ ଦୌଡ଼ି ଦୌଡ଼ି ଶୀଘ୍ର ଡାକ୍ତରଖାନା ପଳେଇବି, ଦୌଡ଼ି ଦୌଡ଼ି ପଳେଇବି, ଗାଡ଼ି ପାଖକୁ ପଳେଇବି, ଦୌଡ଼ିଲା ବେଳେ ଆମ ରକ୍ତ ସଞ୍ଚାଳନ ବଢ଼ିଯିବ, ବିଷ ମଧ୍ୟ ଶୀଘ୍ର ଶୀଘ୍ର ଖେଳିଯିବ। ଆଉ କ'ଣ କରିବାନି? ସେ ଜାଗାକୁ ପାଣିରେ କେବେ ଧୋଇବାନି ବା ସାବୁନରେ କେବେ ଧୋଇବାନି। ଏଇଟା କେବେଠୁ ବ୍ୟାନ୍ ସରିଲାଣି। 2007 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ପ୍ରୋଟୋକଲ୍ ହେଇଥିଲା, କେବେଠାରୁ ସେମାନେ ବାରଣ କରିଛନ୍ତି ଯେ କେବେ ବି ପାଣି ବା ସାବୁନ କେବେ ବି ଧୋଇବ ନାହିଁ। କାରଣ ଧୋଇଲା ମାନେ ସେ ଜାଗାରେ ଲିମ୍ଫାଟିକ୍ ଭେସେଲ୍ ସବୁ ଏକ୍ସାଇଟ୍ ହେଇଯାଏ ଏବଂ ବିଷଟି ଶୀଘ୍ର ଶୀଘ୍ର ଖେଳିଯାଏ। କେବେ ଧୋଇବେ ନାହିଁ, ନା ପାଣିରେ ନା ସାବୁନରେ ଆଉ କେଉଁଥିରେ। ତାପରେ ସେ ଜାଗାକୁ ସୁତୁଲିରେ କଷିକି ବାନ୍ଧିବେ ନାହିଁ ବା ଟର୍ନିକେଟ୍ ଯେଉଁ ମେଡ଼ିକାଲ ଟର୍ମ ସେମାନେ କୁହନ୍ତି। ଆଗରୁ ଆମେ ବାନ୍ଧୁଥିଲେ, ରସି ବାନ୍ଧୁଥିଲେ, ଦଉଡ଼ି ବାନ୍ଧୁଥିଲେ ବା ଯାହା ବି ବାନ୍ଧୁଥିଲେ, ସୁତୁଲି ବାନ୍ଧୁଥିଲେ, ସେମିତି ଆମେ ବାନ୍ଧିବା ନାହିଁ। ଗୋଟେ ଚଉଡ଼ା କପଡ଼ାଟାକୁ ମାନେ ଲମ୍ବା କରି ବାନ୍ଧିକି, ଗାମୁଛା ହଉ ଯେମିତି କଥା କହୁଥିଲି, ସେମିତି ବାନ୍ଧିକି ହସ୍ପିଟାଲ ଯାଇ ପହଞ୍ଚିବେ। ଚୁଚୁମି କେମିତି ବିଷ ବାହାର କରିବାକୁ ଚେଷ୍ଟା କରିବେ ନାହିଁ, ବା ଆମେ ନିଜର କାଢ଼ିବାନି ବା ଅନ୍ୟର ବି କାଢ଼ିବାନି।
କାରଣ ତାଙ୍କୁ ତ ସାପ କାମୁଡ଼ିଛି, ବିଷ ଯାଇକି ତାଙ୍କର କିଛି କ୍ଷତି ହେଇପାରେ। ମୁଁ ସେ ବିଷକୁ ଟାଣିକି ବାହାର କରିବାକୁ ଚେଷ୍ଟା କଲେ ମୋର ମଧ୍ୟ କ୍ଷତି ହେଇପାରେ। ଯଦି ମୋର ପାଟିରେ କେଉଁଠି, ଦାନ୍ତରେ କେଉଁଠି ଖଣ୍ଡିଆ ଥିବା, ପେଟରେ ପାଖ ଅନ୍ତନଳୀରେ କେଉଁଠି ଖଣ୍ଡିଆ ଥିବ, ସେଇଟା ମଧ୍ୟ ଭୁଲ, ମୋ ଦେହକୁ ବିଷ ପଳେଇଲା। ତ ସେ କାମ କେବେ କରିବାର ନାହିଁ, ତାଙ୍କର ବି କ୍ଷତି ହେବ। ତ ତାପରେ ତାକୁ ମଦ ଫଦ ପିଇବାକୁ ଦେବାନି, ଆଲକୋହଲ ପିଇବାକୁ ଦେବାନି, ସେ କାମ କରିବାନି। ଆଉ ତୁରନ୍ତ ଯାଇ ହସ୍ପିଟାଲରେ ପହଞ୍ଚିବା। ତାପରେ ଚିକିତ୍ସା ସେମାନେ ତାଙ୍କର ପାଠ ପଢ଼ିଛନ୍ତି, ଚିକିତ୍ସା ଶୀଘ୍ର ଶୀଘ୍ର ଚିକିତ୍ସା କରି ଆମେ କରାଯାଇପାରିବ। ଦେଖନ୍ତୁ, ସାପ କାମୁଡ଼ିଲେ ବୟସ ସାଙ୍ଗରେ କିଛି ସମ୍ପର୍କ ନଥାଏ। କାରଣ ସାପ ମଣିଷକୁ, ବଡ଼ ପ୍ରାପ୍ତବୟସ୍କ ଲୋକକୁ କାମୁଡ଼ି ପାରିବ, ବିଲରେ କାମ କରୁଛି କି ଛୁଆଟେ ଶୋଇଛି ତା ଘରେ ପଛ ଛୁଆକୁ ମଧ୍ୟ କାମୁଡ଼ି ପାରିବ। କିନ୍ତୁ ଅନ୍ୟ କ୍ଷେତ୍ରରେ ଗୋଟେ ରୋଗୀକୁ ଚିକିତ୍ସା କଲାବେଳେ ଯେମିତି ଦିଅନ୍ତି, ବଡ଼ ଲୋକଙ୍କ ପାଇଁ ଔଷଧର ପରିମାଣ ଅଧିକ ଥାଏ, ଛୋଟ ପିଲାଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଔଷଧର ପରିମାଣ କମ୍ ଥାଏ। ସାପ କାମୁଡ଼ାର ଚିକିତ୍ସା ସେମିତି ନଥାଏ। କାରଣ ସାପ ବିଷ ଯାହାକୁ ଦିଏ, ଦେଖିକି ଦିଏନି ଯେ ବଡ଼ କି ସାନ। ତେଣୁ ବିଷ ପାଇଁକି ଯେହେତୁ ସେ ବିଷକୁ ଟାର୍ଗେଟ୍ କରାଯାଇଥାଏ, ତେଣୁକରି ସାପ କାମୁଡ଼ିଲେ ଶିଶୁ ହେଉ ବା ବଡ଼ ଲୋକ, ପ୍ରାପ୍ତବୟସ୍କ ଲୋକ ହେଉ, ଉଭୟଙ୍କର ଚିକିତ୍ସାର ପ୍ରଣାଳୀ ସମାନ ଥାଏ। କେବଳ ମାତ୍ର ଆମର ବଡ଼ ଲୋକଙ୍କ ପାଇଁ 100 ml ଯେଉଁ ତାଙ୍କର NS normal saline ସେମାନେ ଦେଇଥାନ୍ତି, ପାଣି ଯେଉଁ 250 ml ଯଦି ଥିବ ତା ଭିତରେ, ତା ଦେହରେ ଭର୍ତ୍ତି କରିଥାନ୍ତି। ଶିଶୁମାନଙ୍କ ପାଇଁ କିଛି ପାଣି ତା ଦେହରୁ କାଢ଼ି ଦିଅନ୍ତି, କାରଣ ଛୋଟ ଛୁଆର ବଡ଼ିର ରିକ୍ୱାରମେଣ୍ଟ ସେତିକି ଫ୍ଲୁଇଡ଼ ନୁହଁ, ସେଟା କାଢ଼ି ଦେଇଥାନ୍ତି। କିନ୍ତୁ ବଡ଼ ବା ସାନ ଶିଶୁ ଉପରେ ସାପ କାମୁଡ଼ା ଚିକିତ୍ସା ବାକି ସମାନ ଥାଏ, ଆଉ ସବୁ ଚିକିତ୍ସା ସବୁ ସମାନ ଥାଏ।